ଏଇ ମୋ ମାଲିକ, ଆଜିର ଦିନଟା କଟୁଛି କିଛି ଏଇଭଳିଆ। ଆମେ ଯାଉଛୁ ଲମ୍ବୁଡ଼ି ମଝିଆଣି ନାନୀ ଘରକୁ। ତାଙ୍କ ଶ୍ୱଶୁରର ଆଖି ଅପରେସନ ହେଇଛି, ଯାଉଛୁ ତାଙ୍କୁ ଦେଖିବାକୁ। ଏଇ ମୋ ନାନୀ, ଡେରି ନ କରି ଫଟଫଟି ମୋଟର ଗାଡି ଧରି ଚାଲିଲୁ ଆମେ କୁଣିଆ ଘରକୁ ମାଡ଼ି। ଏଇ ମୋ ମାଲିକ, ଆସିକି ପହଞ୍ଚି ଗଲୁ ବିନ୍ଦାଣୀ ମା ହାଟ ଠେଇ, ଯୋଉଟା କି ରଘୁରାମପୁର ଯିବାକୁ ମୁହଁ ବାଟ ଠେଇ। ସେଠୁ ଜଣେ ଭାଇଙ୍କଠୁ ଫଳମୂଳ କିଛି କିଣିଲୁ ଆଉ
ହାଇ ଚାର୍ଜ ରେଟ୍ ଆଉ ଟିଙ୍ଗା ଦୋକାନୀ ଟିଙ୍ଗ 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 ଖାଲି ହଉଛି।
ଏଇତି ମୋ ସଫର ଆଉ କମ ବାଟ ରହିଲା। ଫଟଫଟି ଏବେ ରଘୁରାମପୁର ମାଟି ମାଡ଼ିଲା। ଭାଇ, ମୋ ଫାଇନାଲି ଲମ୍ବୁଡ଼ି ମଝିଆଣି ନାନୀ ଘରେ ଆସିକି ପହଞ୍ଚି ଗଲୁ। ଚମତ୍କାର ବା, ଘର କଲର ଆମ ଗଞ୍ଜି କଲର ସେମ୍ ସେମ୍ ବା। ଇଏ ହଉଛନ୍ତି ଆମ ବାପା, ଯାହାଙ୍କ ପାଇଁ ଆଜି ଏ ମିନି ବ୍ଲଗଟି କମ୍ପ୍ଲିଟ ହଉଛି। ଆଉ ଖୁସି ଲାଗୁଛି କି ତାଙ୍କ ଆଖି ଆଗ ଅପେକ୍ଷା ବହୁତ ଭଲ ହେଇଯାଇଛି। ସେତିକିରେ ଆମର ନାନୀ ସାନ ଯା ଆଇସ୍, ଫାଷ୍ଟ ଆମେ ତାଙ୍କ ଗୋଡ଼ ଛୁଇଁକି ଆଶୀର୍ବାଦ ନେଇଛି। ଆମକୁ ଯୁଗ ଯୁଗ ଝିଅ ବୋଲି ଆଶୀର୍ବାଦ ବି ମାଗଣା ମିଳିଛି। ଜଣା ପଡ଼ିଲା କି ଭାଇ ବି ଆଇଛନ୍ତି। ଭାଇ ଗାଧୁଆ ଘରୁ ବାହାରୁଥିଲେ, ତାଙ୍କ ଟିକେ ଆଶୀର୍ବାଦ ନେଲୁ। ଆକ୍ଚୁଆଲି ଭାଇ ସମ୍ବଲପୁରରେ ରହନ୍ତି, ଆଜି ରିସେଣ୍ଟଲି ଆଇଛନ୍ତି। ପୁରୀ ସାଲା ଲକିକୁ ତ ସ୍ୱାଗତରେ ଚକୋଲେଟ ମିଳିଲା ଆଉ ଆମକୁ ଥଣ୍ଡା ମିଳିଲା। ଭାଇ, ମୋ ବହୁତ ଗପା ଗପି ହେଲା, ବର୍ତ୍ତମାନ ଖାଇବା ଟାଇମ ଆଇଲା। ଲକି ଯୁଆଡେ ଗଲେ ନା, ଘରେ ତ ଛାଡ, କୁଣିଆ ଘରେ ବି ଖାଉନି ଆଉ ଘରେ ବି ଖାଉନି। ଭାଇ, ମୋ ଖାଇଲା ପରେ ଟିକେ ରେଷ୍ଟ କଲୁ, ତାପରେ ଫଟଫଟି ଧରିକି ଘରକୁ ବାହାରି ଆସିଲୁ। ଆଉ ତମ ଭାଇ ମିନି ବ୍ଲଗ ଯଦି ଭଲ ଲାଗିଲା, ଭାଇ ଭ୍ୟୁ ବହୁତ ଯାତା ଆଉ ଫଲୋ ବହୁତ କମ ଆତା, ତ ପ୍ଲିଜ ଟିକେ ଫଲୋ କରିଦେବେ, ଦି ଚାରିଟା ସେୟାର କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ଆଉ ରଘୁରାମପୁର କିଏ ଦେଖୁଛନ୍ତି, ଏଇଟା ବି ଲେଖିଦେବେ। Thank you so much Dost, love you all. ଭାଇ, ମୋ ମେନ୍ ଜିନିଷ ତ କହିବା ଭୁଲିଗଲି। ଲମ୍ବୁଡ଼ି ନାନୀ ଆଉ ତା ଭେଣେଇ ଆଉ ତାଙ୍କ ପିଲା ସବୁ ପଞ୍ଜାବରେ ରହନ୍ତି। ଇଏ ଥିଲେ ତାଙ୍କ ସାନ ଭାଇଙ୍କୁ ଆଉ ତାଙ୍କ ଯା।